Leg piece.
ଆଉ କାଣ୍ଡ ବ୍ୟାଟର ଚିହ୍ନ ପରା କହିଥିଲି।
ବିଜୁ ଆମର ଗୋଟେ ହାଫ ସେଞ୍ଚୁରୀ ମାରିଥିଲେ, ସେଇ ଖୁସିରେ ସେ କାକୁଡ଼ି ସାଲାଡଟା ଦେବେ ଆଜି। ସାଙ୍ଗମାନେ, ଏଇଟା କୋଉ ଜାଗା କହିବେ? ଆମେ ରୋଷେଇ କରୁଛୁ ଯୋଉଠି। ଦେଖନ୍ତୁ, ବଢିଆ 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 ପ୍ଲେସ୍ ଅଛି, ନଈ ବି ଅଛି। ଆପଣମାନେ ଦେଖନ୍ତୁ, କହିବେ ଏଇଟା କୋଉ ଜାଗା। ସିଓର ଭାବରେ କହିବେ, ସିଓର କମେଣ୍ଟ କରିବେ ଏଇଟା କୋଉ ଜାଗା। ନଈ ତ ଅଛି, କିନ୍ତୁ କୋଉ ଜାଗା। ଭୋଜି ବିଷୟରେ ଆମର ସିଦ୍ଧରାଇ କିଛି କହିବେ ନା? କୁହ କୁହ, ଭୋଜିଟା କଣ ପାଇଁ ହେଲା? 20,000 କୋଉଠି ଚମ୍ପିଆନ ହେଇଥିଲ ଆଉ କଣ ସବୁ?
ଆମର ବର୍ତ୍ତମାନ ଗୋକନ ମ୍ୟାଚ୍ ଖେଳିଥିଲୁ। ଗୋକନ ମ୍ୟାଚ୍ 4000 ଚମ୍ପିଆନ ହେଇଥିଲୁ।
ଆଉ 16,000 କୋଉଠି?
ଆଉ 16,000 ଆଡ଼େ ସାଡ଼େ ସବୁ ପିଲା ଯାଇଥିଲେ। ମୁଁ ଯାଇପାରିନଥିଲି ମୋର କାମ ଧନ୍ଦା ଥିବା ହେତୁ। ଆଉ ସେଇଥିପାଇଁ ପିଲା ଆଜି ଗୋଟେ ରବିବାର ଅଛି ବୋଲି ଆଜି ଗୋଟେ ଭୋଜି ଗୋଟେ ଆଲୋଚନା ହେଲା, ରୋଷେଇ ହବ ବୋଲି ଆଜି ସେଇଥିପାଇଁକା।
ଖୁସିରେ ରବିବାର ଅଛି ବୋଲି। ଅରୁଆ ଚିକେନଟା ଗୋଟେ ହେଲା।
ଅରୁଆ ଚିକେନଟା ହଉଛି। ଆଉ ହଉଛି ବର୍ତ୍ତମାନ କୋଉ ଜାଗାରେ ହଉଛି, ଭାଇମାନେ ଟିକେ କମେଣ୍ଟ କରି କହିବ।
ଦେଖି ଥୁଆ ହେଇଛି ଖାଲି କରେଣ୍ଟ ବେଳେ ଭିଡିଓ। ବିଜେଇ ଦେଇ ଯା ଥରେ। କଣ ଗୀତଟା ଟିକେ ଗାଇଦେ। ବର୍ତ୍ତମାନ ଚୁଲି ଲାଗିବା ଆରମ୍ଭ ହେଇଗଲା, ଭୋଜିର ପ୍ରସ୍ତୁତି।
ତେଲ ଫେଲ ଦେଇକି ରେଡି କର ଏପଟେ।
ହଁ, ତେଲ ଫେଲ ଦିଅ ଦିଅ। ଦିଅ, ତେଲ ଦିଅ।
ହ୍ୟାଲୋ।
ଫ୍ରଣ୍ଟଟା ଖସି ଯାଇଛି ସେଠି।
କଦଳୀ ପତ୍ର 15ଟା କାଟିକି ନେଇକି ଆସିବି।
20 ଟଙ୍କା, 20 ଟଙ୍କା, 20 ଟଙ୍କା।
କିଛି ଢଳିକି ଶାଢୀ ଢଳି ଗଲେ କଣ ପଡିଯାଉଛି।
ଲାଇଭ୍ ହେଲା, ଲାଇଭ୍ରେ ଯଦି ଆସିବ।
ଜଲ୍ଦି ଆସ, ଭିଡ଼ିଓ ଆରମ୍ଭ ହେଇଗଲା ମୋର। ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Cooked by Mister Pankaj Kumar Panigrahi.
ତାପରେ ଭଣ୍ଡା ଟିକେ
ପଇଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ଏମିତି ଚାଲିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ ପଡ଼ିକି ହବ ଆଉ।
ରୋଷେଇଟା ତାପରେ ଘାଣ୍ଟା ଘାଣ୍ଟି ଟିକେ କରିଦେଇ।
ବାହାରିଲା ଆଉ ଚିକେନ କୁରୁମା ଆଉ।
ଚିକେନ କୁରୁମା ଆଉ। ବର୍ତ୍ତମାନ ଭାତ ଫୁଟିଲା। ବର୍ତ୍ତମାନ ଏଥିରେ ସବୁ ମସଲା ପଡ଼ିକି ରେଡି ହଉଛି।
ଆଉ ତଳକୁ ଟିକେ ପକଉନୁ।
ଓହୋ।
ଏବେ କାଇଁ ସତେ ପକେଇଲୁ?
ହଁ, ଟିକେ।
ସମସ୍ତେ ମିଶି ମାସିକି ଆମେ ରୋଷେଇ କରୁଛୁ, ଜଣେ ନୁହଁ। ସମସ୍ତଙ୍କ ହାତ ଟିକେ ବାଜିଛି। ଯାହା ବି ହଉ, ଟେଷ୍ଟ ସେଇଭଳିଆ ହବ। 10 ପ୍ରକାର ଟେଷ୍ଟ ହବ।
ଯୋଉଟା ଭଲ ଲାଗିବ।
ଯୋଉଟା ଭଲ ଲାଗିବ ଆଉ।
କଣ ଯେ ଚିରୁନୁ ଭଲ କି କହୁନ। ଆରେ କଣ ବସ ଦବା ପକେଇବା ବ୍ୟସ୍ତ କଣ?
ଆଉ ସବୁ ହବ ନା, ଆଉ ବ୍ୟସ୍ତ ହେଲେ ହବ? ଚାଲିବ ସବୁ।
ହ୍ୟାଲୋ, ବାସ୍ ପାଣି ପାଣି।
ସିଦ୍ଧାର୍ଥ କାକା, ଟିକେ ଇଧର ନାହାନ୍ତିନି ଆଡ଼େ। ବର୍ତ୍ତମାନ ଆଳୁ ପଡ଼ିଲା ଆଉ ସତ୍ୟ ରୋଷେଇ ଆମର ଘାଣ୍ଟି ଚାଲିଛି ଆଉ ଆଳୁ ପକେଇ ଚାଲିଛନ୍ତି ପଙ୍କଜ। ନା, ଆମେ ଭିଡ଼ିଓ କରି ଚାଲିଛୁ।
ଲଙ୍କା ଟିକେ ପକେଇଥାନ୍ତେ।
ମତେ ଲଙ୍କା ଟିକେ ନାଇଁ, ଯୋଉ ମଝିଟା ମୁଁ ଫାଙ୍କା କରିଦେଲି, ବସେଇଦେଲି।
15 ଜଣ ଗଣି ଗଣି ଦିଲେ ଏ ଯୋଉ ରବିବାର ଆଇଁଷ ଖାଉନି।
ଆସିବ ଆସିବ।
ହେଇନି।
ଘାଣ୍ଟ, ଚିକେନ ଘାଣ୍ଟ, chicken leg piece, chicken leg piece, mutton leg piece ସବୁ ପଡ଼ିଯାଇଛି ଏଥିରେ।
କଷିଆ ହେଇଲେ 20 ମିନିଟ୍ ଖଣ୍ଡେ।
ହୁଁ, ଚାଲୁଛି। ସାଙ୍ଗମାନେ, ଯୋଉ ପିଲାର ଅପେକ୍ଷା ଥିଲା ସେଇ ବର୍ତ୍ତମାନ ଆସି ପହଞ୍ଚିଗଲା। ତାକୁ ଦାୟିତ୍ୱଟା ଦିଆଯାଇଥିଲା କଦଳୀ ପତ୍ର କାଟିକି ଆଣିବ। ଆଣିଛୁ ନା ଆଣିନୁ?
ଆଣିଛି, କଦଳୀ ପତ୍ର ଆଣିଛି। ଭୋଜି ଆୟୋଜନ ଥିଲା, ମତେ ତ ଫୋନ କଲେ, ମୁଁ ସଡନ ବିଲ କାମ ସାରିକି ଆଇଲି ଆଉ।
ରେଡି ତ?
ହଁ, ଖୁସି।
ଭୋଜି ଖିଆଟା ହବ, ଭିଡ଼ିଓଟା
ଭୋଜି ଖିଆଟା ହବ, ଭିଡ଼ିଓ ପୋଷ୍ଟ ହବ, ଭାତଟେ ହବ, ଚିକେନଟେ ହବ, ସାଲଡଟେ ହବ, ଆଉ ସବୁ ହବ ଆଉ।
ଆଉ ଚ୍ୟାନେଲ, ଆମ ଚ୍ୟାନେଲଟାକୁ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ସ୍ୱାଇଁ ଫ୍ୟାମିଲି ଚ୍ୟାନେଲ 120।
ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ସେୟାର କରିବ।
ସେୟାର କରିବ, କମେଣ୍ଟ।
ଆଉ ଛିନଛତ୍ର କରିବ।
ଆଉ ଛିନଛତ୍ର କରିବ। ଆମ ସ୍ୱାମୀ ଫ୍ୟାମିଲି କି ଦୟା କରିକି ଭିଡ଼ିଓଟାକୁ ସବସ୍କ୍ରାଇବ କର।
Subscribe କରିଦବ। ଆଉ ପପୁ, ଆମ ପପୁନା ଆସି ପହଞ୍ଚିଗଲା। ସିଧା ଲାଜ ଲାଗିଲା, ଦୌଡ଼ିଛି। ତାକୁ ପ୍ରବଳ ଲାଜ, ତାକୁ ଭିଡ଼ିଓ ହେଲେ ତାକୁ ଲାଜ ଲାଗିବ। ବର୍ତ୍ତମାନ ବଢା ହେବା ପାଇଁ ସବୁ ରେଡି, ବସି ପଡ଼ିଲାଣି। ଖାଲି ପତ୍ର ପଡ଼ିବ, ବଢା ହବ, ଖିଆ ହବ। ବର୍ତ୍ତମାନ ରୋଷେଇ ସରିଲା, ସବୁ ଆସିକି ପହଞ୍ଚିଗଲେ। ବାସି ଆସିକି ପହଞ୍ଚିଗଲେ, ବିଜୁ ପହଞ୍ଚିଗଲା, ହାପି ପହଞ୍ଚିଗଲା, ସବୁ ଯେତକ ଆମର ସବୁ ବାକି ଥିଲେ ସବୁ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଖାଇବା ପାଇଁ ଆୟୋଜନ। ବର୍ତ୍ତମାନ ଖାଇବା ପାଇଁ ସବୁ ଚାଲିଲା, ଆୟୋଜନ ଚାଲିଲା। ଏ ବାଣ ଫାଣ ଫୁଟାଅନି।
ଏବେ ଜୋରେ ଫୁଟୁନି, ସେଥିପାଇଁ ମୁଁ ଫୁଟୁନି।
ଆରେ ଏଇ କା ବାଣ କିରେ ଅରେ ଖାଇଗଲା। ଚୁଲି ପକାନି, ଚୁଲି
ପକେଇ ଦେଇଛି ପୁରା।
ହଉ, ବଢା ବଢି ଆମର କର, ପତ୍ର ପକାଅ। ଦେଖି ଆଡ଼ି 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 ଦେଖ, ଏଇଟା ମୋର ହିରୋଟା, ଏଇଟା ଆମର ହିରୋଟା, ମୋ ବେଷ୍ଟ ଫ୍ରେଣ୍ଡ ଇଏ ମୋର।
ମୁଁ ଗୋଟେ ବାବା ଏପଟେ ମୋ ସାଇଡରେ, ତାଙ୍କ ଉପରେ ମୁଁ ଜୁତୁରିବି ନା ଆଣି ପାରୁନାହାନ୍ତି। ଏଇଟା ଫୁଟିଲା।
ଏଇ ଲୋକଟା ଭଲ ଲୋକ ନୁହଁ, ତମେ ଲୋକ ଭଲ ଲୋକ ନୁହଁ।
ବର୍ତ୍ତମାନ ଶରତ ଆମର ବାଢିବାରେ ଲାଗିଛି ଖାଇବା। ଆମେ ଖାଇବା ପାଇଁ ବସି ପଡିଲୁ। ପପୁନାକୁ ଲାଜ ଲାଗୁଛି, ଖାଲି ଲାଜ କି ଲାଜ। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଲୁ, ସମସ୍ତଙ୍କ ପାଇଁ ରେଡି।
ଆଉ ଖାଇବା
ଲୁଣଟା ବଢେଇ ଦିଅ, ଲୁଣଟା ବଢେଇ ଦିଅ।
ପପୁନା ନ ଖାଇକି ଝଡ଼ିଗଲେ ହିଁ ସମସ୍ତେ କହୁଛନ୍ତି ସେଇଥିପାଇଁ। ଏମିତି ସାଙ୍ଗମାନେ ସମସ୍ତେ ରୋଷେଇ କର, ଭଲରେ ରୁହ, ସୁସ୍ଥ ରୁହ, ସୁସ୍ଥରେ ଖାଅ, ଜୀବନଟାକୁ ଏନ୍ଜୟ କର।
ପାଟିରେ।
ମୋର ସେତିକି ଚିକେନ ମୋର ଦରକାର, ମୋର ଝୋଳ ଦରକାର।
ଦେଇଦବା।
ହଁ, ଥାଉ।
ଆଉ ଟିକେ ଦେଇ ଦଉଛି।
ନା ନା, ସେତିକି ସାଡୁ ବୁଲୁ।
ଆଉ ଟିକେ ଝୋଳ ନାଇଁ ଖା, କଣ ମନା କଲା କି?
ହ୍ୟାଲୋ ଗାଇସ୍ କହିଦେ ଟିକେ, କହିଦେ, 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 କହ କହ, କହିଦେ, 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 କହ ହ୍ୟାଲୋ ଗାଇସ୍।
ଆଜି ମୁନାଇର ସାଲାରୀ ମିଳିଥିବାରୁ ଗୋଟେ ମାଗଣାରେ ରୋଷେଇ ଦଉଛନ୍ତି।
ଏଇଟା ବର୍ତ୍ତମାନ ଶେଷକୁ ଥିଲା, ବାକିରେ ପତ୍ର ସଫା କରିବାକୁ ଆଇଲା। ବର୍ତ୍ତମାନ ରୋଷେଇ ସରିଲା, ଖିଆ ସରିଲା। ବର୍ତ୍ତମାନ ସବୁ ହାଣ୍ଡି ଡେକ୍ଚି ମାଜିକି ଚାଲିଲେ ସବୁ। ଫାଇନାଲି ସାଙ୍ଗମାନେ, ରୋଷେଇ ସରିଲା, ଖିଆପିଆ ସରିଲା। ସାଙ୍ଗମାନେ ଆମର ଡେକ୍ଚି ସବୁ ଯାହା ଥିଲା ଟପ୍ ଡେକ୍ଚି ମଜାମଜି କଲେ, ସବୁ ସରିଲା। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆପଣମାନେ ଏମିତି ଭୋଜି କରନ୍ତୁ, ବଣ ଭୋଜି କରନ୍ତୁ, ଭଲସେ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଅରୁଆକୁ ଚିକେନ ବାଡ଼େଇଥିଲୁ, ହଜମ କରିବା ପାଇଁ ସ୍ପ୍ରାଇଟ୍ ଟିକେ ଟିକେ ମାରୁଛୁ।
ଆମ ସାଥିରେ ଆମର ଥାନାରୁ ଜଣେ ବାବୁ ଆଇନ୍ତି, ନୂଆପଡ଼ା ଥାନାରୁ ବାବୁ ଆଇନ୍ତି। ଏ ଲାଜ କଲେ।
ବିଜୁ ବାବୁ ଏଠି ଥଣ୍ଡା ପିଉନ୍ତି, ଲାଜ କରୁଛନ୍ତି। ଏ ବୋତଲଟା ତାକୁ ଉଡେଇ ସାରିଲି। ଏ ଟିକେ ଇଏ ଗୋଟେ ଗୋଟେ ପ୍ୟାକ୍ ଧୀରେ ଧୀରେ ନଉଛି।